ହରିୟାଣା ଫରିଦାବାଦରେ ଦିନ ଦ୍ୱିପହରରେ ଛାତ୍ରୀଙ୍କୁ ହତ୍ୟା। କଲେଜ ସାମ୍ନାରେ ଅପହରଣ ଉଦ୍ୟମରେ ବିଫଳ ହେବାରୁ ଗୁଳି ଚଳାଇଲେ ଦୁର୍ବୃତ୍ତ। ଏକତରଫା ପ୍ରେମରେ ବିଫଳ ଯୁବକଙ୍କ ନାରକୀୟ କାଣ୍ଡ। ସିସିଟିଭି କ୍ୟାମେରାରେ ଭିଜୁଆଲ କଏଦ। ଜମୁଛି ଉପନିର୍ବାଚନ କ୍ୟାମ୍ପେନିଂ। କାଲି ତିର୍ତ୍ତୋଲରେ ଓ 29ରେ ବାଲେଶ୍ୱର ସଦର ଆସନ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ନବୀନ। ମଇଦାନରେ ହେଭି ୱେଟ୍। ସଭା ଶୋଭାଯାତ୍ରାରେ ଭୋଟରଙ୍କ ସମର୍ଥନ ଲୋଡୁଛନ୍ତି ପ୍ରାର୍ଥୀ। ପୁରୀ ଶ୍ରୀମନ୍ଦିରରେ ଏଏସ୍ଆଇର ଚାରିଜଣିଆ ଟିମ୍ 22 ପାହାଚ ମାପଚୁପ ସହ ମା ଲକ୍ଷ୍ମୀଙ୍କ ମନ୍ଦିର ଅନୁଧ୍ୟାନ। ଏପଟେ ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ନେଇ ଆଜି ବସୁଛି ପ୍ରଥମ ବୈଠକ। ଭାରତ ଆମେରିକା 2+2 ଆଲୋଚନା। ବୈଠକରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ବିଇସିଏ ସ୍ୱାକ୍ଷରିତ ହୋଇପାରିବ। ଗୁଇନ୍ଦା ତଥ୍ୟ ବିନିମୟ। ଦୁଇ ଦଶନ୍ଧି ଧରି ସୁଦୃଢ଼ ହୋଇଛି ଦ୍ୱିପାକ୍ଷିକ ସମ୍ପର୍କ। ଖୋର୍ଦ୍ଧା ସାରୁଆରେ ଓଟିଭି ସଂସ୍ଥା ଜମି ହଡପ ମାମଲା। ବିବାଦୀୟ ଜାଗାରେ ହୋଇଥିବା ମହିଳା ସମିତିର ସମସ୍ତ ସଦସ୍ୟଙ୍କ ଇସ୍ତଫା। ସଭାପତି ଓ କୋଷାଧ୍ୟକ୍ଷ ବି ଛାଡ଼ିଲେ ପଦ। ଓଟିଭି ଏମଡିଙ୍କୁ ଦେଲେ ଇସ୍ତଫା ପତ୍ର। ଏବଂ ଭିଜିଲାନ୍ସ ଜାଲରେ କୋରାପୁଟ ନନ୍ଦପୁର ସିଡିପିଓ। 1,75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ବିଲ୍ ପାସ୍ ପାଇଁ ନେଉଥିଲେ ଲାଞ୍ଚ।